4 ସିଟ୍ ପାଇଁ 40 ଦାବିଦାର। ଓଡ଼ିଶା ରାଜ୍ୟସଭା ରେସ୍ରେ ଏବେ 40 ଜଣ ଦାବିଦାର ରହିଛନ୍ତି ମାତ୍ର ଚାରୋଟି ସିଟ୍ ପାଇଁ। ଆଉ ଅନ୍ୟପଟେ ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଏପ୍ରିଲ 2026ରେ ଓଡ଼ିଶାରୁ ଚାରୋଟି ରାଜ୍ୟସଭା ଆସନ ଖାଲି ହେବ। ବିଜେଡିର ମୁନା ଖାଁ ଓ ନିରଞ୍ଜନ ବିଶି, ବିଜେପିର ମମତା ମହାନ୍ତ ଓ ସୁଜିତ କୁମାରଙ୍କ କାର୍ଯ୍ୟକାଳ ଶେଷ ହେବ। ତେବେ ପୂର୍ବରୁ ଚାରୋଟି ରାଜ୍ୟସଭା ସିଟ୍ ବିଜେଡି ହାତରେ ଥିଲା। ବିଜେଡି ଯେତେବେଳେ ଚାହୁଁଥିଲା, ଦଳୀୟ ଗୁରୁତ୍ୱ ଏବଂ ପ୍ରଭାବକୁ ବ୍ୟବହାର କରିଥିଲା। ନବୀନ ଏବଂ ପାଣ୍ଡିଆନଙ୍କ ଆନୁଗତ୍ୟ ଅନୁଗ୍ରହ ପାଉଥିବା ଆଗଧାଡ଼ିର ନେତାଙ୍କୁ ରାଜ୍ୟସଭାକୁ ପଠାଉଥିଲା। କ୍ଷମତାରୁ ଚାଲିଯିବା ପରେ ଏବେ ସ୍ଥିତି ଓଲଟା। ସିଟ୍ ଗଣିତ ଯାହା କହୁଛି, ବିଜେଡି ଗୋଟିଏ ଏବଂ ବିଜେପି ଖାତାକୁ ଦୁଇଟି ସିଟ୍ ଯିବା ନିଶ୍ଚିନ୍ତ। କିନ୍ତୁ ଚତୁର୍ଥ ସିଟ୍ଟି କାହାକୁ ଯିବ, ତାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେଡି ବିଜେପି ବୁଝାମଣା ହେଲେ ଚତୁର୍ଥ ସିଟ୍ ମଧ୍ୟ ଭାରତୀୟ ଜନତା ପାର୍ଟି ଖାତାକୁ ଯାଇପାରେ। ଆଉ ଅନ୍ୟପଟେ ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ଲାଗି ପ୍ରସ୍ତାବ ମାଗିଛନ୍ତି ନିର୍ବାଚନ କମିଶନ। ଓଡ଼ିଶା ସମେତ 10 ରାଜ୍ୟ ନିର୍ବାଚନ ଅଧିକାରୀମାନଙ୍କୁ ନିର୍ବାଚନ କମିଶନ ଚିଠି ଲେଖିଛନ୍ତି। ଏପ୍ରିଲରେ 10 ରାଜ୍ୟର 37 ରାଜ୍ୟସଭା ଆସନ ଖାଲି ହେବାକୁ ଯାଉଛି। ଆଉ ଏହି ପରିପ୍ରେକ୍ଷୀରେ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଜାତୀୟ ନିର୍ବାଚନ କମିଶନ ଓଡ଼ିଶା ସମେତ 10 ରାଜ୍ୟମାନଙ୍କ ମୁଖ୍ୟ ନିର୍ବାଚନ ଅଧିକାରୀମାନଙ୍କୁ ରିଟର୍ଣ୍ଣିଂ ଅଫିସର, ସହାୟକ ରିଟର୍ଣ୍ଣିଂ ଅଫିସର, ଭୋଟ ଗ୍ରହଣ ସ୍ଥାନ ଏବଂ ବ୍ୟାଲଟ୍ ବକ୍ସର ପ୍ରକାର ସମ୍ପର୍କରେ ପ୍ରସ୍ତାବ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଧାନସଭା ସଚିବାଳୟକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ କୁହାଯାଇଛି। ତେବେ ଏଥିରେ ମହାରାଷ୍ଟ୍ରର ସାତଟି, ଓଡ଼ିଶାରେ ଚାରୋଟି, ତାମିଲନାଡୁରେ ଛଅ, ପଶ୍ଚିମବଙ୍ଗରେ ପାଞ୍ଚ, ତେଲେଙ୍ଗାନାରେ ଦୁଇ, ଆସାମରେ ତିନି, ବିହାରର ଛଅ, ଛତିଶଗଡ଼ରେ ଦୁଇ, ହରିୟାଣାର ଦୁଇ, ହିମାଚଳ ପ୍ରଦେଶର ଗୋଟିଏ ଆସନ ରହିଛି। ତେବେ ଓଡ଼ିଶାରେ ଯେଉଁ ଚାରୋଟି ସିଟ୍ ଖାଲି ରହିଛି, ଏଥିପାଇଁ 40 ଜଣ ଆଶାୟୀ ରହିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।